ଭାରତ ମ୍ୟାଟ୍ରିମୋନିର ବିଜ୍ଞାପନକୁ ନେଇ ବିବାଦ ଦେଖିବାକୁ ମିଳିଛି ଏବଂ ବିଭିନ୍ନ ପ୍ରକାର ହ୍ୟାଶଟ୍ୟାଗ ଟ୍ରେଣ୍ଡ ମଧ୍ୟ ଦେଖିବାକୁ ମିଳିଛି ସୋସିଆଲ ମିଡିଆରେ। ୟୁଜର୍ସ ଏହି ଆଡଭର୍ଟାଇଜକୁ କିମ୍ବା ଏହି ବିଜ୍ଞାପନକୁ ନେଇ ବର୍ତ୍ତମାନ ଆରମ୍ଭ କରିଛନ୍ତି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରଖିବା। ଏହି ବିଜ୍ଞାପନରେ ରହିଛି ଯେ ହୋଲି ଏବଂ ଅନ୍ତର୍ଜାତୀୟ ମହିଳା ଦିବସ ଗୋଟିଏ ଦିନରେ ପଡ଼ୁଥିଲା, କିନ୍ତୁ ହୋଲିର ଯେଉଁ ରହିଛି ରଙ୍ଗ କିମ୍ବା ଏହି ମହିଳା ଜଣକ ଏହି ଆଡ୍ରେ ଦେଖିବାକୁ ମିଳିଛି ଯେ ହୋଲିର ରଙ୍ଗ ଲଗାଉଛନ୍ତି, ଏହା ସହିତ ସେ ରଙ୍ଗକୁ ଯେବେ ଧୋଉଛନ୍ତି ଦେଖିବାକୁ ମିଳୁଛି ଯେ ଯେଉଁ ନିର୍ଯାତନାର ସେ ଶିକାର ହୋଇଛନ୍ତି ସେହି ଦାଗ ସବୁ ମହିଳାଙ୍କ ଉପରେ ଦେଖିବାକୁ ମିଳିଛି। ଆଉ ଏହା ସହିତ ଭାରତରେ ଯେତିକି ଜନସଂଖ୍ୟା ରହିଛି ମହିଳାମାନଙ୍କର, ତାକୁ ନେଇ ମଧ୍ୟ ସେମାନେ କେମିତି ନିର୍ଯାତନାର ଶିକାର ହେଉଛନ୍ତି ତାକୁ ଦେଖିବାକୁ ମିଳିଛି। ଆମ ସହିତ ଅତିଥି ଅଛନ୍ତି। ବର୍ତ୍ତମାନ ଆମ ସହିତ ଅତିଥି ଯୋଡ଼ି ହେଉଛନ୍ତି ଉପେନ୍ଦ୍ର ଭଞ୍ଜ, ବିଜେପି ଓବିସି ମୋର୍ଚ୍ଚା ମୁଖ୍ୟ। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଭଞ୍ଜ, ଏକ କଥା ଯେ ଭାରତର ଯେଉଁ ସମାଜ ରହିଛି କିମ୍ବା ଯେଉଁ ସାମାଜିକ ଗଠନ ରହିଛି ଭାରତରେ, ସେଠି ଅତି ଅର୍ଥୋଡକ୍ସ ଭଳି ରହିଛି ସମାଜ ଏବଂ ସେଇ ସମାଜରେ ଯେବେ ଏଭଳି ଏକ ମେସେଜ ଆସୁଛି ଭାରତ ମ୍ୟାଟ୍ରିମୋନି ଯିଏକି ଏକ ଆଡ୍ କରୁଛନ୍ତି ଯେଉଁଥିରେ ହୋଲିର ପର୍ବ ରହିଛି, କିନ୍ତୁ ନିର୍ଯାତନାର କାହାଣୀ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ମିଳୁଛି ଯେବେ ଏହି ମହିଳା ଜଣକ ନିଜର ମୁହଁକୁ ଧୋଇ ଦେଉଛନ୍ତି କିମ୍ବା ସଫା କରୁଛନ୍ତି, ସମାଜରେ କେମିତି ଏହାର ଏକ ରିଫ୍ଲେକ୍ସନ ହେବ କିମ୍ବା ଏହି ଆଡ୍କୁ ଆପଣ କେମିତି ଦେଖୁଛନ୍ତି? ହିନ୍ଦୁ ପର୍ବକୁ ଟାର୍ଗେଟ କରାଯାଉଛି, କିନ୍ତୁ ତା ସହିତ ଏକ ସୋସିଆଲ ମେସେଜ ରହିଛି ଯୋଉଟାକି ବହୁତ ବଡ଼ ଏକ ପ୍ରସଙ୍ଗ।
ଏବେ ମୁଁ କହି ରଖିବାକୁ ଚାହେଁ କି ଭାରତୀୟ ହିନ୍ଦୁ ପରମ୍ପରା ତାକୁ ଡିମିନ୍ କରିବା ପାଇଁ, ନୀଚ ଦେଖାଇବା ପାଇଁ ଏବେ କିଛି ବାମପନ୍ଥୀ ଚିନ୍ତାଧାରାର ଲୋକମାନେ, ସେମାନେ ସବୁବେଳେ ଯୋଉ ହିନ୍ଦୁମାନଙ୍କର ପର୍ବ ଦୀପାବଳି ହଉ, ହୋଲି ହଉ, ତ ସେଠି ଦୀପାବଳି ବେଳେ ପଲ୍ୟୁସନ କଥା କହିବେ, ହୋଲି ବେଳେ ୱିଦାଉଟ୍ ରଙ୍ଗ ହୋଲି ଖେଳିବା, ଏଇ ପ୍ରକାରର ସେମାନେ ଆଡଭର୍ଟାଇଜ କରି ଲୋକମାନଙ୍କ ମଧ୍ୟରେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଚାହୁଁଛନ୍ତି କି ଏଇସବୁ ହିନ୍ଦୁ ମାନଙ୍କର ଯୋଉ ପର୍ବ ଅଛି, ତ ଏସବୁ ଆମେ ପାଳନ କରିବାରୁ ଆମେ ଦୂରରେ ରହିବା ଦରକାର। ଏଇ ପ୍ରକାର ଚିନ୍ତାଧାରା ଅଛି ବାମପନ୍ଥୀ ଭାଇମାନଙ୍କର, ଯୋଉମାନେ ଭାଇ ଭଉଣୀ ଯୋଉମାନେ ବାମପନ୍ଥୀ ଚିନ୍ତାଧାରାର। ଏବେ ଜଣେ ଭାଇ କହୁଥିଲେ ଭ୍ୟାଲେଣ୍ଟାଇନ ଡେ, ସେ ଭ୍ୟାଲେଣ୍ଟାଇନ ଡେ କୁ ସେ ସପୋର୍ଟ କରୁଛନ୍ତି। ଭ୍ୟାଲେଣ୍ଟାଇନ ଡେ ଯୋଉଟା କି ଗୋଟେ ପାଶ୍ଚାତ୍ୟ ସଭ୍ୟତାର ଗୋଟେ ପର୍ବ, ତ ଭ୍ୟାଲେଣ୍ଟାଇନ ଡେ ହଉ, ହଗ୍ ଡେ ହଉ, କିସ୍ ଡେ ହଉ, ସେସବୁ ତାଙ୍କ ପାଇଁ ଠିକ। କିନ୍ତୁ ଯଦି ଆମେ ହୋଲିଟା କରିବା, ହୋଲି ସେତେବେଳକୁ ତାଙ୍କୁ ହୋଲିରେ ତାଙ୍କୁ ନିର୍ଯାତନା ଦେଖାଯାଉଛି। କାହିଁକି ହୋଲିରେ ନିର୍ଯାତନା, ଭ୍ୟାଲେଣ୍ଟାଇନ ଡେ ରେ ନିର୍ଯାତନା ହଉନାହିଁ? ଭ୍ୟାଲେଣ୍ଟାଇନ ଡେ ରେ ଏଇ ପ୍ରକାର ମାନେ ଆହୁରି ବହୁତ କିଛି ଅଧିକ ହଉଛି, ମାନେ ହୋଲିର ସେମିତି କିଛି ନାହିଁ। ଏମାନେ ଟୋଟାଲ ଯୋଉ କଣ ମାନେ ଚାଇନା ଆଉ ରଷିଆର ଯୋଉ ବାମପନ୍ଥୀ ଚିନ୍ତାଧାରାର ଲୋକମାନେ, ସେମାନେ ଭାରତ ବର୍ଷର ନିଜର ମାନେ ହିନ୍ଦୁ ସଭ୍ୟତା, ହିନ୍ଦୁ ପରମ୍ପରାକୁ ନୀଚ ଦେଖେଇ ସେମାନେ ଯାହା ବି କିଛି ଆମ ହିନ୍ଦୁ ପରମ୍ପରା ସେଗୁଡା ସବୁ ଖରାପ ବୋଲି ଲୋକମାନଙ୍କ ମଧ୍ୟରେ ଧାରଣା ସୃଷ୍ଟି କରିବାକୁ ଏଙ୍କର ଏକ ଅପଚେଷ୍ଟା ଚାଲିଛି। ତ ଏହାକୁ ଆମେ ଦୃଢ ନିନ୍ଦା କରୁଛୁ।
ଆଜ୍ଞା ଶ୍ରୀଯୁକ୍ତ ଭଞ୍ଜ, କିନ୍ତୁ ଏକ କଥା ଏହା ବି ସତ ଯେ ସତରେ ନିର୍ଯାତନାର ଶିକାର ହେଉଛନ୍ତି। ହୋଲି ଏକ ପର୍ବ ଯାହାକୁ ଏଇ ଆଡ୍ ଦେଖାଇଛି, କିନ୍ତୁ ସବୁ ସମୟରେ ନିର୍ଯାତନାର ଶିକାର ହେଉଛନ୍ତି ମହିଳା, କିନ୍ତୁ ହୋଲି ସମୟରେ ଏକ ନିର୍ଯାତନାର କାହାଣୀ ଭାବେ ଦେଖାଇଛନ୍ତି ଏଇ ଆଡ୍ରେ। ତେବେ ଏଇ ଆଡ୍ରେ ଦେଖିବାକୁ ମିଳିଛି ଯେ ବିଜ୍ଞାପନରେ ଦେଖିବାକୁ ମିଳିଛି ନିର୍ଯାତନାର ଶିକାର ହେଉଛନ୍ତି ମହିଳାମାନେ ଏବଂ ନିର୍ଯାତନାର ଯେଉଁ ଶିକାର ହେଉଛନ୍ତି ମହିଳାମାନେ ତାକୁ ଏଇ ଆଡ୍ରେ ଦେଖିବାକୁ ମିଳିଛି, ଯାହାକୁ ୟୁଜର୍ସ ମାନେ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଏହାକୁ ନେଇ ରଖୁଛନ୍ତି। ବର୍ତ୍ତମାନ ଆମେ ଯିବା ତନ୍ମୟ କୁମାର ଦାସ, ଯିଏକି ରାଜ୍ୟ ସଂଗଠନ ସମ୍ପାଦକ ହିନ୍ଦୁ ଜାଗରଣ ମଞ୍ଚରୁ ଅଛନ୍ତି। ତନ୍ମୟ ବାବୁ, ଏକ କଥା ଯେ ଆଡ୍ ଯେଉଁ ରହିଛି ଏବଂ ଷଡ଼ଯନ୍ତ୍ର କଥା ଯାହା ଆପଣ କହୁଛନ୍ତି ଯେ ହିନ୍ଦୁ ପର୍ବପର୍ବାଣୀକୁ ଖାସ କରି ଷଡ଼ଯନ୍ତ୍ର କରି ଏଇଭଳି ସବୁ କରାଯାଉଛି, ଆଉ ସବୁ ସମୟରେ ପ୍ରାୟ ସମୟରେ ଦେଖିବାକୁ ମିଳୁଛି ଯେ ହିନ୍ଦୁ ପର୍ବକୁ ହିଁ ଟାର୍ଗେଟରେ ରଖାଯାଉଛି। ଏ ଯେଉଁ ହିନ୍ଦୁ ପର୍ବକୁ ଆଜି ହୋଲିକୁ ଟାର୍ଗେଟରେ ରଖାଗଲା, ହୋଲି ଆଉ ମହିଳା ଦିବସ ସମାନ ଦିନରେ ପଡ଼ିଲା, ସେଥିପାଇଁ ଏମିତି କୋଇନ୍ସିଡେନ୍ସ କିମ୍ବା ଏ ଆଡ୍ରେ ଏମିତି ଦେଖିବାକୁ ମିଳିଲା ନା ସବୁବେଳେ ଗୋଟେ ଷଡ଼ଯନ୍ତ୍ର ଏମିତି ରହିଛି, ସେଥିପାଇଁ ହିନ୍ଦୁ ପର୍ବକୁ ହିଁ ଟାର୍ଗେଟ କରିବାର ଉଦ୍ଦେଶ୍ୟ ରହୁଛି, କ'ଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଏକ ଷଡ଼ଯନ୍ତ୍ର ନିଶ୍ଚିନ୍ତ ଭାବରେ ଏବଂ ହିନ୍ଦୁ ପର୍ବପର୍ବାଣୀକୁ ଟାର୍ଗେଟ କରିବା ଇଏ ହଉଛି ଏମାନଙ୍କର ଗୋଟେ କାମ ହେଇଯାଇଛି। ଆଉ ଯୋଉ ଶ୍ରୀଯୁକ୍ତ ଷଡ଼ଙ୍ଗୀ ଯୋଉ ବିଷୟ କହୁଥିଲେ, ମୁଁ ତାଙ୍କର ଦୁଇ ତିନିଟା ମାନେ ଉତ୍ତର ଦବା ପାଇଁ ଚାହେଁ। ଗୋଟିଏ ସେ କହିଲେ ଭାଲେଣ୍ଟାଇନ ଡେ ର କଥା। ଆଜ୍ଞା, ଭାଲେଣ୍ଟାଇନ ଡେ ନାଁରେ ଯୋଉଭଳି ଭାବରେ ଅଶ୍ଳୀଳତା ପାର୍କରେ, ରାଜରାସ୍ତାରେ ଯୋଉଭଳି ଘଟଣା ମାନ ଘଟୁଛି, କେବେ ଦିନେ ସେ ତାକୁ ବିରୋଧ କରିଛନ୍ତି କି? ସେ ଯୋଉ କହିଲେ ଯେ ଭାଲେଣ୍ଟାଇନ ଡେ ରେ ବିରୋଧ କରାଯାଉଛି, କିନ୍ତୁ ଭାଲେଣ୍ଟାଇନ ଡେ ନାଁରେ ଯୋଉଭଳି ଭାବରେ ଅଶ୍ଳୀଳତା କରାଯାଉଛି ତାକୁ କେବେ ବିରୋଧ କରିଛନ୍ତି କି? ଏକ। ଦ୍ୱିତୀୟ କଥା, ସେ କହିଲେ ଯେ ଯଦି ଆମେ ବିରୋଧ କରିଥାନ୍ତୁ, ଆମେ ଯଦି ସଚେତନତା କରିଥାନ୍ତୁ ଯେ ଏ ପ୍ରକାର ଘଟଣା ନ ହଉ ବୋଲି। ଆଜ୍ଞା, ଏ ଯୋଉ ଆଡ ହେଇଛି, ଆଡ କଣ ହେଇଛି ଯେ ହୋଲି ପାଇଁ ଏ ପ୍ରକାର ଘଟଣା ଘଟୁଛି। ସେ ଆଡ ପୂର୍ବରୁ କଲେନି ଯେ ହୋଲିରେ ଏ ପ୍ରକାର ଘଟଣା ନ ହଉ ବୋଲି?
ହୋଲି ସମୟରେ ଏ ପ୍ରକାର ସଚେତନତା ବାର୍ତ୍ତା ସେ ଦେଲେନି? କିଏ ମନା କରିଥିଲା? କିନ୍ତୁ ସିଏ ଏବେ କହିଲେ କଣ ହୋଲି କାରଣରୁ ଏ ପ୍ରକାର ହେଇଛି। ଆଉ କହିଲେ ସେ ଭିଡିଓ ବୁଲୁଛି।
ତେବେ ଯାହାକୁ ନେଇ ଦେଖିବାକୁ ମିଳୁଛି ଯେ ବିଜ୍ଞାପନରେ ହୋଲିକୁ ନେଇ ଏଭଳି ହେଉଛି କିମ୍ବା ଏଇଭଳି ଘଟଣା ସବୁ ହୋଲି ଦିନ ଦେଖିବାକୁ ମିଳୁଛି, ଏଇଭଳି ଏକ ଟାର୍ଗେଟ ଏ ବିଜ୍ଞାପନରେ କରାଯାଇଛି।
ଏ ପ୍ରକାର କଥା କଣ ପାଇଁ? ଏ target କଣ ପାଇଁ?
Tanmay ବାବୁ, ତେବେ ସମୟ ସରି ସରି ଆସୁଛି, ସେଥିପାଇଁ ଆମ ପାଖରେ ମଧ୍ୟ ସମୟ ନାହିଁ, ଆମେ ଅଧିକ ଆଲୋଚନା କରିପାରୁନାହୁଁ।
ଆଉ ଗୋଟେ କଥା ମୁଁ କହୁଛି। ଗୋଟିଏ କଥା।
ଏ ବିବାଦ ଚାଲିଛି, କିନ୍ତୁ ବର୍ତ୍ତମାନ ଦେଖିବା କଥା ଯେ ସମାଜରେ ଏଇଭଳି ବିଜ୍ଞାପନ କୋଉ ଭଳିଆ ରିଫ୍ଲେକ୍ସନ ସାମ୍ନାକୁ ଆଣିବ। ବର୍ତ୍ତମାନ ଆମ ସହିତ ଯେଉଁ ଅତିଥି ରହିଥିଲେ ତାଙ୍କୁ ଧନ୍ୟବାଦ ଜଣାଇବା ଯେ ସରିତା ବଡ଼ପଣ୍ଡା, ଧନ୍ୟବାଦ। ଆମ ସହିତ ଥିଲେ ଭାଲଚନ୍ଦ୍ର ଷଡ଼ଙ୍ଗୀ, ତନ୍ମୟ କୁମାର ଦାସ ଏବଂ ଉପେନ୍ଦ୍ର ଭଞ୍ଜ। ଅଧିକ ଆଲୋଚନା କରୁଥିଲେ ଯେ ଭାରତ ମ୍ୟାଟ୍ରିମୋନିର ବିଜ୍ଞାପନକୁ ନେଇ ନୂଆ ବିବାଦ ଯେଉଁ ଆରମ୍ଭ ହୋଇଛି।